ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ସବୁଠାରୁ ଅଯୋଗ୍ୟ ପୁଅ, ଯିଏ ବାପାଙ୍କର 22 ବର୍ଷ ଭିତରେ ଜଣେ ଲୋକ ଯଦି ମୁଖ୍ୟମନ୍ତ୍ରୀ ଥାଇକି ତା ବାପାର ସ୍ୱପ୍ନ ପୂରଣ କରିପାରିବନି।
ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, ଶୁଭ ସକାଳ ସମସ୍ତ ଭାଇମାନଙ୍କୁ ମୋ ତରଫରୁ। ଭାଇମାନେ, ଗୋଟେ ଭଲ ବାର୍ତ୍ତା ଗୋଟେ ନ୍ୟୁଜ୍କୁ ସାମ୍ନାକୁ ଆସିଛି, ଆପଣମାନେ ଦେଖନ୍ତୁ ନିହାତି। ତ ନବୀନ ବାବୁଙ୍କର, ନବୀନ ବାବୁ ଯେଉଁ କହୁଥିଲେ କି ଗୋଟେ ଗୀତ ବାଜୁଥିଲା, ଆପଣମାନେ ଦେଖିଥିବେ, ହଁ ନବୀନ ବାବୁ ଆମେ ତୁମ ଫ୍ୟାନ୍। ଓ ଫ୍ୟାନ୍ ମାନେ ବର୍ତ୍ତମାନ କ'ଣ କହୁଛନ୍ତି, ଆପଣମାନେ ଟିକେ ଶୁଣନ୍ତୁ ଭାଇମାନେ।
ବର୍ତ୍ତମାନ ଦେଖିଲେ ଆଉ ବିଜୁଙ୍କ ପ୍ରଚାର ପ୍ରସାର ପରେ ବୋଧେ ଭୋଟ ଫୋଟ ଭାଙ୍ଗିଯିବ ଚିନ୍ତା କରିକି ଏବେ ନବୀନ ଦେଖୁଛନ୍ତି ସ୍ୱପ୍ନ। ମାନେ ବିଜୁ ସ୍ୱପ୍ନ ଦେଖିଲେ, ତାପରେ ନବୀନ ସ୍ୱପ୍ନ ଦେଖିବେ। ଓଡ଼ିଶାରେ ବୋଧେ ଆଉ କେହି ଲୋକ ନାହାନ୍ତି, ଆଉ କେହି ସ୍ୱପ୍ନ ଦେଖୁନାହାନ୍ତି। ଓଡ଼ିଶାରେ ଅନେକ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେମାନେ ସ୍ୱପ୍ନ ଦେଖିଥିଲେ, ସେମାନଙ୍କ ବଳିଦାନ ଥିଲା। ସବୁଆଡ଼େ ଖାଲି ବିଜୁ ପଟ୍ଟନାୟକ ନାଁ, ବିଜୁ ପଟ୍ଟନାୟକ ନାଁରେ ପ୍ରଚାର ପ୍ରସାର। ଏବେ ବିଜୁ ପଟ୍ଟନାୟକ ନାଁରେ ଯେତେବେଳେ ପ୍ରଚାର ପ୍ରସାର ବନ୍ଦ ହେଇକରି ଏବେ ନବୀନ ପଟ୍ଟନାୟକ ନାଁରେ ପ୍ରଚାର ପ୍ରସାର ହେଉଛି। ନବୀନ ପଟ୍ଟନାୟକ କ'ଣ ସ୍ୱପ୍ନ ଦେଖନ୍ତି? ନବୀନ ପଟ୍ଟନାୟକ କେତେବେଳେ ଶୁଅନ୍ତି, କେତେବେଳେ କ'ଣ କରନ୍ତି? ସେ ତ ଲୋକଙ୍କ କତିକି ଯାଆନ୍ତିନି, ଲୋକଙ୍କ ସୁଖ ଦୁଃଖ ବୁଝନ୍ତିନି। କେମିତି ଲୋକଙ୍କ ସୁଖ ଦୁଃଖ ବୁଝୁନଥିବା ଲୋକ, ଲୋକଙ୍କ କତିକି ଯାଉନଥିବା ଲୋକ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କିଛି ଯେ ବୁଝୁନାହାନ୍ତି, ତାଙ୍କର କ'ଣ ପୁଣି ସ୍ୱପ୍ନ ଆସିଲାଣି? ସିଏ ତିଆରି କରିବେ ନବୀନ ଓଡ଼ିଶା ତିଆରି କରିବେ? ଏଇଟା ଗୋଟେ ହାସ୍ୟାସ୍ପଦ କଥା।
ଏଇଭଳି ଭାଇମାନେ କେତେ କହିଲେଣି, ଇଏ ଏକା ନୁହଁ। ନବୀନ ବାବୁ କାଳେ ଏବେ ସ୍ୱପ୍ନ ଦେଖୁଛନ୍ତି, ପୁଣି କିଛି ସ୍ୱପ୍ନ ଦେଖୁଛନ୍ତି ଯେ କି ବିଜୁ ବାବୁ କିଛି ସ୍ୱପ୍ନ ଦେଖିଥିଲେ, ତାଙ୍କ ସ୍ୱପ୍ନ ପୁରା କରିବାକୁ ଯାଇକି 25 ବର୍ଷ ବିତିଗଲା। ସ୍ୱପ୍ନ ପୁରା କରିଲେ କି ନାହିଁ? ବୋଧେ ମୁଁ ଭାବୁଛି ଏଇ ଡାକଟା ବିମାନଟିକୁ ଆଣିକି ତାଙ୍କ ସ୍ୱପ୍ନ ପୁରା ହେଇଯାଇଛି। କିନ୍ତୁ 25 ବର୍ଷ ବିତିଗଲା, ତାଙ୍କ ସ୍ୱପ୍ନ ପୁରା ହେଲା କି ନାହିଁ ଆମେ ତ ଜାଣିପାରିଲୁ ନାହିଁ। ତାପରେ ପୁଣି ନବୀନ ବାବୁ ମହୋଦୟ ଆମର ସ୍ୱପ୍ନ ଦେଖିଲେଣି, ତାଙ୍କ ସ୍ୱପ୍ନକୁ କିଏ ପୂରଣ କରିବେ? ତାଙ୍କର ତ ସଂସାର ନାହିଁ, ଆଉ ଛୁଆ ପିଲା ଦୂରର କଥା। ବିଜୁ ବାବୁଙ୍କର ସିନା ନବୀନ ବାବୁ ଥିଲେ, ତାଙ୍କ ସ୍ୱପ୍ନକୁ ପୁରା କରିବାକୁ ଯାଇକି 25 ବର୍ଷ ବିତିଗଲା। କିନ୍ତୁ ବର୍ତ୍ତମାନ ଯେଉଁ ନବୀନ ବାବୁ ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ସ୍ୱପ୍ନକୁ କିଏ ପୂରଣ କରିବେ? କିଏ ପୂରଣ କରିବେ? ବର୍ତ୍ତମାନ କ'ଣ ଏଇ ଯେଉଁ ଆମର ଅଛନ୍ତି ବିଜୁ ନବୀନ ବାବୁଙ୍କର ଯେଉଁମାନେ ଅଛନ୍ତି ନା କେଉଁଠି ରଖିଛନ୍ତି ନା, ମୁଁ କିଛି ବୁଝିପାରୁନାହିଁ। ତ ଯାହା ବି ହଉ, ତ ସିଏ ତ ବାହା ହେଇନାହାନ୍ତି, ସଂସାର ନାହିଁ, ତ ତାଙ୍କ ଛୁଆ ପିଲା କିଏ ଆସିବ? ତାଙ୍କ ସ୍ୱପ୍ନକୁ କିଏ ପୂରଣ କରିବ? ଆଉ ତ ନିଜେ ତାଙ୍କ ସ୍ୱପ୍ନକୁ ପୂରଣ କରିବା ଭଳିଆ ଆଉ ବୟସ ତାଙ୍କର ନାହିଁ, କାହିଁକିନା ତାଙ୍କ ବାପାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ତ 22 25 ବର୍ଷ ବିତିଗଲା, ଆଉ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ଆଉ ବୟସ ଅଛି ଆପଣଙ୍କୁ ଲାଗୁଛି?
ନବୀନ ବାବୁ ଯେଉଁ ସ୍ୱପ୍ନ, ତାଙ୍କ ବାପାଙ୍କର ସ୍ୱପ୍ନ ଦେଖିଛନ୍ତି, ମୁଁ ତ କହିବି ନିଶ୍ଚିନ୍ତ ଭାବେ ଏ ଯେଉଁ ଲିଗାସିର କଥା ଉଠୁଛି, ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ସବୁଠାରୁ ଅଯୋଗ୍ୟ ପୁଅ, ଯିଏ ବାପାଙ୍କର 22 ବର୍ଷ ଭିତରେ ଜଣେ ଲୋକ ଯଦି ମୁଖ୍ୟମନ୍ତ୍ରୀ ଥାଇକି ତା ବାପାର ସ୍ୱପ୍ନ ପୂରଣ କରିପାରିବନି, ତାହେଲେ ଆମ ଭଳିଆ ସାଧାରଣ ଲୋକ, ତାହେଲେ ଆମେ ବାପାର ସ୍ୱପ୍ନ କେତେ ବର୍ଷ ଆମକୁ ଲାଗିବ, ଜୀବନ କାଳ ଭିତରେ ପୂରଣ କରିପାରିବନି। ନବୀନ ବାବୁଙ୍କୁ ଆସିକି 85, 80, 85 ବର୍ଷ ହେଲାଣି, ସିଏ ତଥାପି ବାପାଙ୍କ ସ୍ୱପ୍ନ ପୂରଣ କରିବାରେ ଲାଗିଛନ୍ତି। 22 ବର୍ଷ, 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ, ତାଙ୍କ ବାପାଙ୍କ ସ୍ୱପ୍ନ ପୂରଣ ହେଇପାରିଲାନି। ଏଭଳି ଅଯୋଗ୍ୟ ପୁଅ, ତଥାପି ଆମେ ସେଇ ଅଯୋଗ୍ୟ ପୁଅକୁ 22 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ବସେଇଛୁ, ଆମେ ସ୍ୱାଗତ କରୁଛୁ। କିନ୍ତୁ ଇଏ ଯେଉଁ ପ୍ରହସନ ଚାଲିଛି, ସେ ପ୍ରହସନ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର। ବିଜୁ ଲିଗାସି ନବୀନ ଲିଗାସି ଭିତରେ କମ୍ପାରିଜନ୍ ନାହିଁ।
ବାସ୍, ଏଇଠି ଚିନ୍ତା କରନ୍ତୁ। ଯାହା ହଉ, ଜନସାଧାରଣ ମାନେ ଏବେ ବୁଝିଗଲେଣି ଯେ କି ନବୀନ ବାବୁ ଜଣେ ଅଯୋଗ୍ୟ ପୁଅ ଓଡ଼ିଶାର, ଓଡ଼ିଶା ମାଟିର ଆଉ ବିଜୁ ବାବୁଙ୍କର। ତ ସେଇ କଥା ତ ମୁଁ କହୁଛି, ଯେତେବେଳେ 22 ବର୍ଷ ବିତିଗଲା ବାପାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ, ଏଠି ଯେଉଁ ଡ୍ରାଇଭର ସମାଜ ଆଜି ସ୍ୱପ୍ନ ଦେଖିଛନ୍ତି ତାଙ୍କର ମାନ ସମ୍ମାନ ହକକୁ ନେଇକି, ତାଙ୍କର କ'ଣ ପୂରଣ କରିବେ? ତ ଏଭଳି ଅଯୋଗ୍ୟ ପୁଅ, ଏଭଳି ଅଯୋଗ୍ୟ ପୁଅଙ୍କ ଉପରେ କ'ଣ ଆମେ ବିଶ୍ୱାସ କରିବା, ଭରସା କରିବା? ତ ଭାଇମାନେ, ସମସ୍ତଙ୍କୁ ମୁଁ କହି ରଖୁଛି, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ସମସ୍ତଙ୍କ ମୋ ତରଫରୁ ମୁଁ କହି ରଖୁଛି, ଆପଣମାନେ ଟିକେ ଭଲ ଭାବରେ ଭାବନ୍ତୁ, ଏ ଓଡ଼ିଶା ମାଟିର ହେଉଛି କ'ଣ, 25 ବର୍ଷ ଶାସନରେ ଚାଲିଛି କ'ଣ। ପ୍ରକୃତର ହକଦାର ଯିଏ, ପ୍ରକୃତର ମାନ ସମ୍ମାନ ସୁରକ୍ଷାର ହକଦାର ଯିଏ, ସିଏ ସେସବୁ ପାଇପାରୁନାହାନ୍ତି। ଆଉ ଯିଏ ଯାହା ପାଖରେ ସବୁକିଛି ଅଛି, କିନ୍ତୁ ସେମାନେ ସବୁକିଛି ପାଉଛନ୍ତି ସରକାର ତରଫରୁ। ଆପଣମାନେ ଜାଣିଥିବେ ଭଲ ଭାବରେ, ଭଲ ଭାବରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଗାଁ ଗହଳିରେ, ସହରରେ ଆପଣମାନଙ୍କର କ'ଣ ହେଉଛି। ଖଟିଖିଆ ଲୋକ ସେଇଭଳି ଜୀବନ ସାରା ତାର ଖଟିକି ଖାଉଥିବ, ଆଉ ରାଜସିଂହାସନରେ ବସିବା ଲୋକ ସେମିତି ରାଜସିଂହାସନରେ ତ ଗୋଟେ ନୁହଁ, ତାପରେ ତାପରେ ଆହୁରି ସିଂହାସନ ଥାକ କରିକି ବସୁଥିବ।
ଯେଉଁଟାକି ଏଇ 2024 ଇଲେକ୍ସନରେ ଟିକେ ଫରକ ପଡ଼ିବ। ଯାହା ହେଲେ ବି ଲୋକ ତାର ବେନିଫିଟଟା କେତେ ପାଇଛନ୍ତି ସମସ୍ତେ ଜାଣିଛନ୍ତି, କିନ୍ତୁ ଖାଲି ମହିଳାମାନଙ୍କର ତାଙ୍କର ଉନ୍ନତି ପାଇଁ ଯାହା ବି କାମ କଲେ, ବାକି ଲୋକ କୁଆଡ଼େ ଗଲେ, ବୁଝିପାରିଲେ? ଏ ଫ୍ୟାକ୍ଟରଟା ହେବ, ଆଉ ଏତେ ସହଜ ନୁହେଁ। ନେକ୍ସଟ ଗଭର୍ଣ୍ଣମେଣ୍ଟ ପାଇଁ ତାଙ୍କୁ ଏତେ ସହଜ ନୁହେଁ, ବହୁତ କଠିନ ଲାଗିବ। ନବୀନ ଓଡ଼ିଶା ବୋଲେ ଗୋଟେ ଶାସନ, ସେ ଆକ୍ଚୁଆଲି ସେ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ହିସାବରେ ଭଲ, କିନ୍ତୁ ତାର ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ପବ୍ଲିକ୍ ଗ୍ରିଭେନ୍ସ ଲୋକ ତ ଜାଣିପାରୁନାହାନ୍ତି ନା କିଏ ଶାସନ କରୁଛି, ଖାଲି ନବୀନ ପଟ୍ଟନାୟକ, କିନ୍ତୁ ତାକୁ ଅକ୍ତିଆର ଯେଉଁ କରୁଛନ୍ତି ସେଟା ଫରକ ପଡ଼ିବ ସମସ୍ତଙ୍କର ମନରେ।
ବୁଝିପାରିଲେ ତ? ତ ଆଗାମୀ ଦିନରେ 2024 ଇଲେକ୍ସନରେ ନିହାତି ପ୍ରଭାବ ପଡ଼ିବ। ଯାହା ହେଉ, ଆମର ଜନସାଧାରଣ ମାନେ କିଛି କିଛି ଭାବିଲେଣି ଆଉ କିଛି କିଛି ବୁଝିଲେଣି। ତ ନିଶ୍ଚିତ ମୋର ଆଶା, ଆପଣମାନେ ଠିକ୍ ଜିନିଷଟାକୁ ଆପଣାନ୍ତୁ ଆଉ ଭୁଲ ଜିନିଷଟାକୁ କେବେ ବି ଆପଣାନ୍ତୁ ନାହିଁ। ଇଏ ଯେଉଁ ମଉସା ଜଣକ କହିଲେ, ଜନସାଧାରଣ, ସରି, ନବୀନ ପଟ୍ଟନାୟକ ମହୋଦୟ ଆମର ଖରାପ ନୁହଁ, ଠିକ୍ କଥା, ସିଏ ଖରାପ ନୁହଁ। ତାଙ୍କର ଯିଏ ରହିଲେ ଯେଉଁ ଚେଲା ଚାମୁଣ୍ଡା ମାନେ, ସେଇମାନେ ହିଁ ଏସବୁ ଖେଳ ଖେଳୁଛନ୍ତି। ନହେଲେ ଆଜି ପର୍ଯ୍ୟନ୍ତ ବିଗତ 2.5 ବର୍ଷ କାଳ ଯେଉଁ ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ପରେ ଆନ୍ଦୋଳନ ଚାଲିଛି, ଡ୍ରାଇଭର ସମାଜ କରୁଛି, ତାହାର କାମଟା ଏତେ ପର୍ଯ୍ୟନ୍ତ ପଡ଼ିକି ରହିନଥାନ୍ତା। ଆଉ ଗୋଟେ କଥା, ନବୀନ ବାବୁଙ୍କର ବି ଆଉ ବୟସ ନାହିଁ, ଏସବୁ କଥା କିଛି ବୁଝିପାରୁନାହାନ୍ତି। ଶୁଭା ବି ଯାଉଛି କି ନାହିଁ ଏ ଭଗବାନଙ୍କୁ ମାଲୁମ। ତ ବୁଝିପାରୁନାହାନ୍ତି କ'ଣ ହେଉଛି କ'ଣ ନାହିଁ, ତାଙ୍କ ନଜରକୁ ବି ଯାଉନାହିଁ। ଏଇମାନେ ଯେଉଁ ଅଛନ୍ତି, ଏମାନେ ସବୁ କଥା କେଉଁ କଥାକୁ ଚାପିକି ରଖିବେ ଆଉ କେଉଁ କଥାକୁ ଡିକ୍ଲେୟାର କରିକି ଆମେ କିଛି ପଇସା ଖାଇମୁ ସେଇ ବାଟ କରିବେ, ସେଇଟା ହିଁ ଦେଖୁଛନ୍ତି। ନହେଲେ ନବୀନ ପଟ୍ଟନାୟକ ବାବୁ ଆମର ଏତେ ଖରାପ ଲୋକ ନୁହଁ, ଆଉ ଏମାନେ ତାକୁ ଖରାପ କରୁଛନ୍ତି। ଆଉ ସିଏ ବି ବୋଧେ ଭାବୁଛି ବୁଝିପାରୁନାହାନ୍ତି। ଆଉ ଏମାନେ କ'ଣ, ତାଙ୍କର ବୟସ ନାହିଁ, ଖାଲି ଏମାନେ ତାଙ୍କୁ ଠିଆ କରିକି ତାଙ୍କ କାନ୍ଧର ବନ୍ଧୁକ ରଖିକି ଗୁଳି କରୁଛନ୍ତି। ଆଜିକାଲିକା ଜନତା କେବଳ ନବୀନ ବାବୁଙ୍କୁ ଦେଖିକି ଭୋଟ ଦେଉଛନ୍ତି। ଆରେ, ନବୀନ ବାବୁ ଠିକ୍ ଭୋଟ ଠିକ୍ ଉପଭୋଗ କରୁଛନ୍ତି କି ନାହିଁ ଦେଖନ୍ତୁ, ଆଉ ସେ ଆପଣଙ୍କ ଭୋଟରେ ପ୍ରକୃତ କାମ ନବୀନ ବାବୁ କରୁଛନ୍ତି କି ତାଙ୍କର ଆଉ କିଏ କରୁଛନ୍ତି, ଆପଣମାନେ ଚିନ୍ତା କରନ୍ତୁ ନା। ଆପଣମାନେ ଯେତେ ପର୍ଯ୍ୟନ୍ତ ନ ବଦଳିବେ, ଏ ସରକାର ସେତେ ପର୍ଯ୍ୟନ୍ତ ଚେତିବ ନାହିଁ। ଆପଣମାନେ ଚେତେଇବେ। ତ ସମସ୍ତଙ୍କୁ କହି ରଖୁଛି, ଆପଣମାନଙ୍କର ବହୁତ କିଛି ହକ୍ ଅଛି ଭାଇମାନେ, ମୋର ଭାଇମାନେ, ମା ମାନେ, ଭଉଣୀମାନେ, ମଉସାମାନେ, ମାଉସୀମାନେ, ଆପଣମାନଙ୍କର ବହୁତ କିଛି ହକ୍ ଅଛି। ଏ ଓଡ଼ିଶାର ଆପଣମାନେ ଜଣେ ଜଣେ ନାଗରିକ ଅଛନ୍ତି, ସମସ୍ତଙ୍କର ଭୋଟର ଲିଷ୍ଟ ଅଛି। ଭୋଟର ଲିଷ୍ଟରେ ଅଛି ମାନେ ଆପଣମାନେ ବହୁତ କିଛି ହକ୍ ଅଛି। ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ଭୋଟ ପାଇଁ ଯେତେବେଳେ ସରକାର ଆସିକି ଆମ ଗୋଡ଼ କତି କେତେ ଥର ଆସୁଛି, ଏ ରାଜନେତା ବାଲା ମାନେ କେତେ ଥର ଆସୁଛନ୍ତି, ଯେଉଁମାନେ ଆମେ ତାଙ୍କ ପାଖକୁ ଗଲେ ଏ ଅଖା ଛଅ ପଟରେ ବି ପଚାରନ୍ତି ନାହିଁ। ସବୁବେଳେ ହଠାତ୍ କରନ୍ତି, ଇଏ କରନ୍ତି, କେହି ପଚାରନ୍ତି ନାହିଁ। ସେମାନେ ସବୁ କେତେ ହାଇ ଫାଇ ମେଣ୍ଟେନ୍ କରନ୍ତି, କିନ୍ତୁ ସେଇ ଲୋକ ଯେତେବେଳେ ଭୋଟ ସମୟରେ ଆସିକି ଆମ ପାଦ ଧରୁଛି, ଭାଇ ଭୋଟଟେ ଦିଅ, ଭୋଟଟେ ଦିଅ, ଭୋଟଟେ ଦିଅ, ଭୋଟଟେ ଦିଅ, କ'ଣ ପାଇଁ? ସେତିକି ଆପଣମାନେ ଭାବିବା ଦରକାର। ଆଉ ସେତିକି ଯଦି ଆପଣମାନେ ନ ଭାବିବେ ନା, ସେଇଭଳି ହୀନମାନ ହେଇକି ରହିଥିବେ। ଏଠି ଗରିବଟିଏ ସେଇ ଗରିବ ହେଇକି ରହିଥିବ, କେବେ ତା ଜୀବନରେ କେବେ ଡେଭଲପ୍ କରିପାରିବ ନାହିଁ କି ଗୋଟେ ଏସି କାର ବି ବସିପାରିବ ନାହିଁ ଟିକେ ଶାନ୍ତିରେ। ସବୁବେଳେ ଏଇ ଗୋଟେ ଚାଷୀ ବି ସୁଦ୍ଧା ସେଇ ଚାଷ ଜୀବନ ସାରା ତାର ଚାଷ ହିଁ କରୁଥିବ। କାହିଁକିନା ଏମାନେ ଜାଣିଛନ୍ତି ଏମାନେ ଜାଣିଛନ୍ତି ଚାଷ କଲେ ସେ ଆମେ ଖାଇବା, କିନ୍ତୁ ସେଇ ଚାଷୀକୁ ସେମାନେ ଇଜ୍ଜତ ଦିଅନ୍ତି ନାହିଁ। ସେଇ ଚାଷୀ ଗୋଟେ ସେଇଭଳି ଚାଷ କରୁଥିବ, ସେଇ ଡ୍ରାଇଭରଟିଏ ସେଇ ଡ୍ରାଇଭିଂ କରୁଥିବ, ଆଉ ଡ୍ରାଇଭରରେ ଯେଉଁ କଷ୍ଟ, ଦୁଃଖ କଷ୍ଟ ସେଇଭଳିଆ ପାଉଥିବ। କେବେ ତା ଦୁଃଖ କଷ୍ଟରେ ଏମାନେ ପୂରଣ କରିବେ ନାହିଁ। ଭାଇମାନେ, ଆପଣମାନଙ୍କୁ ବଦଳିବା ଦରକାର। ଆଉ ଯଦି ଆପଣମାନେ ନ ବଦଳିବେ, ତାହେଲେ ଆପଣମାନେ ଜୀବନ ସାରା ସେଇଭଳି ପାଉଥିବେ ଏବେ ଯେମିତି ପାଉଛନ୍ତି। ସରକାର ଆମକୁ ନେଇକି ଭାଇମାନେ, ସରକାର କିଏ? ଆମେମାନେ ସରକାର। ଆମେମାନେ ତାଙ୍କୁ ଭୋଟ ଦେଇକି ସେ ସିଟ୍ରେ ବସେଇଛନ୍ତି ବୋଲି ସେମାନେ ଶାସନ କରୁଛନ୍ତି, ଆମ ଉପରେ ଜୋର ଜବରଦସ୍ତ ହକରେ ଶାସନ କରୁଛନ୍ତି। ତ ଆପଣମାନେ ବୁଝିବା ଦରକାର। ତ କିଛି କିଛି ଲୋକ ବୁଝିଲେଣି, କିଛି କିଛି ନୁହେଁ, ବହୁତ ଲୋକ ବୁଝିଲେଣି। ଆରେ, ଆମେମାନେ ଯାହାକୁ ବିଶ୍ୱାସ କରିକି ଦଉଛନ୍ତି, ସିଏ ଆଉ ଚଲେଇ ପାରୁନାହାନ୍ତି, ସିଏ ଆଉ ମାନେ ଓଡ଼ିଶାକୁ ଚଲେଇ ପାରୁନାହାନ୍ତି। ଜନସାଧାରଣଙ୍କ ଯେଉଁଟା କେଉଁଟା ଦରକାର, କେଉଁଟା ଦରକାର ନାହିଁ, ସେମାନେ କିଛି ଆଉ ବୁଝିପାରୁନାହାନ୍ତି, କାହିଁକିନା ତାଙ୍କର ବୟସ ନାହିଁ। ଆପଣମାନେ ଦେଖିଥିବେ, ଗୋଟେ ଗୋଟେ ବାଇଟ୍ରେ ବି ମ୍ୟାକ୍ସିମମ୍ରୁ 2ରୁ 3 ମିନିଟ୍ ଥିବ ମ୍ୟାକ୍ସିମମ୍, ତାଠୁ ଅଧିକା ଦେଇପାରୁନାହାନ୍ତି। କାହିଁକି କହିଲେ ସେ ପାରିବେ ନାହିଁ। ସେତିକି ବି ତାକୁ ବହୁତ କଷ୍ଟ ଦେବାକୁ ପଡ଼ୁଛି। ତ ଯେତେବେଳେ ଦ୍ୱିପଦ କଥା ଠିକ୍ ସେ ହେଇପାରୁନାହାନ୍ତି, ତାହେଲେ ସିଏ କ'ଣ ଜନସାଧାରଣଙ୍କ କଥା ଚିନ୍ତା କରୁଛନ୍ତି, କ'ଣ ବୁଝୁଛନ୍ତି? ଆପଣମାନେ ଚିନ୍ତା କରନ୍ତୁ। ତ ଏବେ ଆପଣମାନଙ୍କର ନିଜର ଚିନ୍ତାଧାରା ବଦଳାନ୍ତୁ। ଆଉ ଯଦି ଚିନ୍ତାଧାରା ନ ବଦଳେଇବେ ନା, କିଛି ବଦଳିବନି ଭାଇ। ଏଇ ଓଡ଼ିଶାର ସେଇଭଳି ସେଇଭଳି ହେଇକି ରହିଥିବ, ଯେଉଁଭଳି ସେଇଭଳି। 25 ବର୍ଷ ଶାସନ କଲେଣି, ଆପଣମାନେ ଚିନ୍ତା କରନ୍ତୁ, 25 ବର୍ଷ ଶାସନ। 25 ବର୍ଷରେ ଆପଣଙ୍କର ଛୁଆ ପିଲା ଜନ୍ମ କରିକି, ଆପଣ ଛୁଆ ପିଲା ଚାକିରି ବାକିରି କଲେଣି କୋଉଠି, ସିଏ ବି ଛୁଆ ପିଲା ଜନ୍ମ କରତେ ବାହାରିଲେଣି। କିନ୍ତୁ ଆଜିକା ଡେଟ୍ରେ ଓଡ଼ିଶା ଯେମିତି ସେମିତି ଡେଭଲପ୍ ହେଉଛି। କେବଳ ଗୋଟିଏ ହେଲା ଭୁବନେଶ୍ୱର, ଏ ରାଉରକେଲା ଫାଉରକେଲା, ନହେଲେ ଦୁଇ ଚାରିଟା ଡିଷ୍ଟ୍ରିକ୍ଟକୁ ଛାଡ଼ିଦେଲେ ଆଉ ସବୁ 25 26ଟା ଡିଷ୍ଟ୍ରିକ୍ଟ ପୁରା ତଳେ। ଆଜି ବି ଆପଣମାନେ ଦେଖୁଥିବେ, ଓଡ଼ିଶାର ଅଗଣିତ ଲୋକମାନେ, ମାନେ ଭାଇମାନେ ଆମର ଯାଇକି ବାହାରେ ଦାଦନ ଖଟୁଛନ୍ତି। କ'ଣ ପାଇଁ? ଓଡ଼ିଶା ମାଟିରେ କ'ଣ କିଛି ନାହିଁ? ତ ଆପଣମାନେ ଚିନ୍ତା କରିବା ଦରକାର ଆଉ ମନର ଚିନ୍ତାଧାରା ବଦଳାନ୍ତୁ ଭାଇମାନେ। ଯିଏ ହକଦାର ପାଇବାକୁ ସିଏ କିଛି ପାଉନାହିଁ, ଆଉ ଯିଏ କିଛି ସବୁ, ଯାହା ପାଖରେ ସବୁ କିଛି ଅଛି କିନ୍ତୁ ସବୁ କିଛି ପାଉଛି। ଯାହା ପାଖରେ ସବୁ କିଛି ଅଛି ସେ ସବୁ କିଛି ପାଉଛି, ଆଉ ଯିଏ ହକଦାର ପାଇବାକୁ କିଛି ବି ପାଉନାହିଁ, ସେଇଭଳି ଗରିବ ଗରିବ ହେଇକି ରହିଛି ଭାଇ। ଆଜି ବି ହଜାର ହଜାର ଲକ୍ଷ ଲକ୍ଷ ଗରିବମାନେ ଭିକ ମାଗୁଛନ୍ତି। କ'ଣ ପାଇଁ ଭିକ ମାଗୁଛନ୍ତି? ଗୋଟେ ଗୋଟେ ମାନେ ଏଇ ଯେଉଁ ଫଙ୍କସନ୍ରେ, ଗୋଟେ ଗୋଟେ ଫଙ୍କସନ୍ରେ 20 କୋଟି, 30 କୋଟି, 25 କୋଟି ସବୁ ଖର୍ଚ୍ଚ ହେଇଯାଉଛି। କାଇଁ 20 କୋଟି ହେଲାଣି, କମ୍ ହେଲାଣି? 1 କୋଟି ହେଲେ 100 ଲକ୍ଷ, 20 କୋଟି ହେଲେ ଆମର 2000 ଲକ୍ଷ, 2000, 2000 ଲକ୍ଷ ଲକ୍ଷ 2000 ପରିବାରକୁ ଦିଅ ନା, ଆରେ କେତେ ଖୁସିରେ ସେ ଚଳିବେ। ଗୋଟିଏ ଫଙ୍କସନ୍ ଖାଲି ହଟେଇବ, ତା ପରିବର୍ତ୍ତେ 2000 ପରିବାର ପୁରା ଖୁସିରେ ବିତେଇବେ। ଏଇଭଳି ଚିନ୍ତାଧାରା ରଖିଛନ୍ତି ସରକାର। ଇଏ ସରକାର ମାନେ ଆପଣମାନଙ୍କୁ କେବେ ବଦଳାଇ ପାରିବ ନାହିଁ। ଆପଣମାନେ ଯେଉଁ ଗରିବ ହୁଏ, ସେଇ ଗରିବ ବି ରହିଥିବେ ଭାଇମାନେ। ଜୟ ଜଗନ୍ନାଥ ଭାଇମାନେ। ବେଶୀ କିଛି କହୁନାହିଁ, ଦ୍ୱିପଦରେ ରଖିଲି। ଯଦି ଖରାପ ଲାଗେ ନିହାତି କମେଣ୍ଟ ଜଣାଇବେ, ଆଉ ଯଦି ଭଲ ଲାଗେ ନିହାତି କମେଣ୍ଟ କରିବେ ଭାଇମାନେ। ଜୟ ଜଗନ୍ନାଥ।